ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉତ୍ସବର ରାଜଦରବାରନ ରାଇଜର ମାନ୍ୟବର ମନ୍ତ୍ରୀମାନେ କରିଥିବାର ଘୋଷଣା ଖାଲି ଘୋଷଣାଥି ରହିଯାଇଛେ। କଳାକାରମାନଙ୍କୁ 10,000 ଟଙ୍କା ଦିଆଯିବା ବୋଲି ଘୋଷଣା ହେଇଥିଲା। ସେନ୍ତା ବରଗଡ଼ ଜିଲ୍ଲାବାସୀଙ୍କୁ ଅତିରିକ୍ତ ଚାଉଳ ମିଳିବା ବୋଲି ମନ୍ତ୍ରୀ ମହାଶୟ କରିଥିବା ଘୋଷଣା କାର୍ଯ୍ୟକାରୀ ନୁହେଁ ହୁଏ। ଏଥର ବରଗଡ଼ ଧନୁଯାତ୍ରାକେ ରାଜ୍ୟ ସରକାର 1.5 କୋଟି ଟଙ୍କାର ଅନୁଦାନ ଦେବେ ବୋଲି ରାଜଦରବାରନ ଘୋଷଣା ହେଇଥିଲା। ସେଟା ବି ଜିଲ୍ଲାକେ ପୁରା ନୁହେଁ ମିଲେ। ଇ କଥା ଆମେ ନାଇଁ କହେବାର୍, ଇଟା କହୁଛନ୍ ବରଗଡ଼ ଜିଲ୍ଲା ନାଗରିକ ମଞ୍ଚର ସଦସ୍ୟ ଆର୍ ଆମ୍ ଆଦମୀ ପାର୍ଟିର ଆବାହକ ଭବାନୀ ପ୍ରସାଦ ସାହୁ। ଆରଟିଆଇ ତଥ୍ୟନୁ ଏ କଥା ଜଣାପଡ଼ିଛେ ବୋଲି ସେ କହିଛନ୍। ଇ ବାବଦନ ଗୋଟେ ସ୍ମାରକପତ୍ର ଆଜ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ପ୍ରଦାନ କରାଯାଇଛି। ରାୟଦରବାରନୁ ସରକାରୀ ଦଳର ମନ୍ତ୍ରୀମାନେ କରିଥିବାର ଘୋଷଣା ପୁରା ନାଇଁ ହେଲେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ଚେତାବନୀ ଦେଇଛନ୍ ନାଗରିକ ମଞ୍ଚର ସଦସ୍ୟ ଭବାନୀ ସାହୁ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଆଜି ଆମେ ଆକ୍ଚୁଆଲି ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମଟା ଦେବାର୍ ଲାଗି। ମୁଖ୍ୟତଃ ଧନୁଯାତ୍ରା ଆପଣ ଜାଣିଛନ୍, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିର୍ଲାଗି ବହୁତଟେ ଘୋଷଣାମାନେ ହେଇଥିଲା, ଯେନ୍ତାକି କଳାକାରମାନଙ୍କୁ 10-10 ହଜାର ଦେବାର୍ ଲାଗି ଘୋଷଣା ହେଇଥିଲା। କିନ୍ତୁ ଆମେ ଦେଖୁଛୁଁ ଯେ ବହୁତଟେ କଳାକାରମାନେ ଇହାଦେ ବି ପଇସା ନୁହେଁ ପାଇବାର୍। ତାଲ୍ 170 ଜଣ କଳାକାରମାନଙ୍କୁ ଦିଆଯିବା ବୋଲି ଘୋଷଣା ହେଇଥିଲା, 4-5 ଜଣଙ୍କୁ ଦିଆଯାଇଛି, ତାରପରେ ଆଉ କାହାରିକୁ ପଇସା ନୁହେଁ ମିଲେ ତାହେଲେ 10-10 ହଜାର ଲେଖା। ସେକେଣ୍ଡ ଜିନିଷ ହେଉଛି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିଥିଲେ ରାଜ ଦରବାରକେ, ସେ ଜାଗାରେ ଘୋଷଣା କରିଥିଲେ ଯେ ବରଗଡ଼ବାସୀଙ୍କୁ, ବରଗଡ଼ ଜିଲ୍ଲାବାସୀଙ୍କୁ ଗୋଟେ ମାସର ଅତିରିକ୍ତ ରାସନ ମିଲବା ବୋଲିକିରି। କିନ୍ତୁ 3 ମାସ ଯାତ୍ରା ସରବାର ହେଇଗଲାନ, ଏପ୍ରିଲ ମାସ ହେଲାନ, କିନ୍ତୁ କେନ୍ସି ଲୋକଙ୍କୁ ବି 1 କେଜି ଚାଉଳ ନୁହେଁ ମିଲବାର୍ ତେଲ। ତ ସେଇଟା 2 ନମ୍ବର ଇସ୍ୟୁ। ଆଉ 3 ନମ୍ବର ଜିନିଷ ହେଉଛି ଯେ ଧନୁଯାତ୍ରାର ଯେନ୍ ତାକେ ଆକର୍ଷଣୀୟ କରବାର୍ ଲାଗି, ତାର ମାନକେ ବୃଦ୍ଧି କରବାର୍ ଲାଗି ଏଥର ଯେନ୍ ନୂଆ ସରକାର ଆସିଛନ୍, ସେମାନେ ଘୋଷଣା କରିଥିଲେ ଯେ 1 କୋଟି ଟଙ୍କା ଏବଂ ମଝି ମଝିରେ 1.5 କୋଟି ଏବଂ 2 କୋଟି ଟଙ୍କା ଆମେ ଯାତ୍ରାକେ ସହାୟତା ଦେମୁ ବୋଲିକିରି। କିନ୍ତୁ ଆମେ ଆରଟିଆଇର ଗୋଟେ ତଥ୍ୟ ମାଗିଥିଲୁ, ସେନୁ ଜଣାପଡ଼ୁଛି ଯେ ମାତ୍ର ପର୍ଯ୍ୟଟନ ବାବଦରେ ଆସିଛେ ଯେନ୍ଟାକି 50 ଲକ୍ଷ ଟଙ୍କା। ବାକି ସବୁ ପଇସା ଯେନ୍ଟାକି କଲଚରାଲ ଡିପାର୍ଟମେଣ୍ଟ ଥ୍ରୁରୁ ଆସିବାର କଥା, ସେଥିରେ କେତେ ଟଙ୍କା ଆସିଲା କିଛି ଜଣା ନାଇଁ ପଡ଼ବାର୍। ଆପଣମାନେ ଦେଖୁଥିବେ ନା ଇନୁ ଧନୁଯାତ୍ରାର କିଛି ସମୀକ୍ଷା ହେଲା ନା ଧନୁଯାତ୍ରାର କାଣା ଅସୁବିଧା, କାଣା ସୁବିଧା, କାଣା ଖର୍ଚ୍ଚ, କିଛି ଆଜ ତକ୍ ଲୋକମାନଙ୍କୁ ନାଇଁ ଜଣାଲେ। ତ ଏସବୁ ବାବଦକେ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଦାୟପତ୍ର ଦେବାର୍କେ ଆସିଥିଲୁ ଏବଂ ତିନିଟା ମୁଖ୍ୟ ଇସ୍ୟୁଜ୍ ଏଥିରେ ଆମେ ହାଇଲାଇଟ୍ କରିଛୁ, ଯାନ୍ ବାବଦରେ କି ବରଗଡ଼ର ଜନସାଧାରଣ ଜାନବାର ତାଙ୍କର ଅଧିକାର ଅଛି। ଆଉ ସେଥିର୍ଲାଗି କଳାକାରମାନେ ହଉ କି ଲୋକମାନଙ୍କୁ ଚାଉଳର କଥା ହଉ କି ଧନୁଯାତ୍ରାକେ ଯେନ୍ 2 କୋଟି ଟଙ୍କା ଦେବାର କଥା ହଉ, ଏସବୁ ବିଷୟରେ ତାର ଗୋଟେ ସ୍ପଷ୍ଟୀକରଣ ଜାଣବାର୍ ଲାଗି ଆସିଥିଲୁ। ଆଉ ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିକରି ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଦେଇଛୁ ଦାୟିପତ୍ର। ଦେଖମା, ଅପେକ୍ଷା କର୍ମା ଯଦି ତାର ଉପରେ କାଣା ଆସୁଛି ଯେ, ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରବାର ବ୍ୟବସ୍ଥା ରହିଛି।